ଯାଜପୁର ଜିଲ୍ଲା ବଡ଼ଚଣା ଥାନା ନିକଟବର୍ତ୍ତୀ କଡାଇ ଶାସନଠାରେ ଶରଚନ୍ଦ୍ର ଦାସଙ୍କ ନେତୃତ୍ୱରେ ରାଧାକୃଷ୍ଣଙ୍କ ମେଲଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମେଲଣ ରାତ୍ର ସମୟରେ ଅନୁଷ୍ଠିତ ହୋଇଥିଲା। ଏହି ମେଲଣକୁ ସହଯୋଗ କରିଥିଲେ ଶ୍ରୀକାନ୍ତ ଦାସ, ରାମଚନ୍ଦ୍ର ଦାସ, ସୁଶାନ୍ତ କୁମାର ଦାସ, ସୌମ୍ୟରଞ୍ଜନ ଦାସ, ଶକ୍ତିପ୍ରସାଦ ଦାସ, ପ୍ରେମଜିତ ଦାସ, ପ୍ରଭାତ କୁମାର ଦାସଙ୍କ ସହଯୋଗରେ ରାଧାକୃଷ୍ଣଙ୍କ ମେଳନ ଉତ୍ସବ ହୋଇଆସୁଛି। ଶରଚନ୍ଦ୍ରଙ୍କ ମତରେ ରାଧାକୃଷ୍ଣଙ୍କ ଆଶୀର୍ବାଦ ଦ୍ୱାରା ଆଜି ଜଗତ ଚାଲୁଛି, ଗ୍ରାମକୁ ବିପଦ ପଡ଼ୁନାହିଁ। ଏହି ମେଲଣ ହେବାର ପୌରାଣିକ ମତ ହେଉଛି, ରାଧା ଦିନେ ସଖୀମାନଙ୍କ ମେଳରେ ଯମୁନା ନଦୀକୁ ଗାଧୋଇବାକୁ ଯାଇଥିଲେ। ସମସ୍ତ ଗହଣା ନଦୀର ବାଲିରେ ରଖି ସ୍ନାନ କରିଥିଲେ। ସ୍ନାନ କରି ସମସ୍ତ ଗହଣା ପରିଧାନ କଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଗୋଟିଏ ପଟ କାନଫୁଲ ଛାଡ଼ି ଚାଲି ଆସିଥିଲେ। ଶଙ୍ଖଚିଲ ଏହାକୁ ଖାଦ୍ୟ ଭାବେ ଭାବି ନେଇ ବୃନ୍ଦାବନରେ ପହଞ୍ଚିଥିଲେ। ବୃକ୍ଷ ଡାଳରେ ରଖିଲେ ଖାଇବା ପାଇଁ। ଦେଖିଲେ ତାର ସେ ଖାଦ୍ୟ ନୁହେଁ, କାନଫୁଲକୁ ତଳକୁ ପକାଇଦେଲା। ପ୍ରଥମେ ସୁନ୍ଦର କାନଫୁଲ ସୁଦାମ ଗୋପାଳ ଦେଖି ହଟିଆ ନାଗର ଶ୍ରୀକୃଷ୍ଣଙ୍କୁ ଦେଇଥିଲେ। କୃଷ୍ଣ କହିଲେ, କାନଫୁଲ ଏତେ ସୁନ୍ଦର, ଯିଏ ଏହାକୁ ନାଉଥିବ ସିଏ ନିଶ୍ଚିତ ସୁନ୍ଦର ହୋଇଥିବ। ତେଣୁ ଏହାର କାନଫୁଲକୁ ଫେରାଇବା ପାଇଁ ଏକ ସୁନ୍ଦର ବିମାନ କରି ମାୟା ଠାକୁର ବସାଇ ଦ୍ୱାର ଦେଶରେ କାନଫୁଲ ରଖି ଗ୍ରାମ ପରିକ୍ରମା କରିଥିଲେ। ସେଦିନ ଥିଲା ଫାଲ୍ଗୁନ ମାସ ଦଶମୀ ତିଥି। ସମସ୍ତ ଗୋପାଳ ଏକାଠି ହୋଇ ଘଣ୍ଟ, ତୁରୀ, କାହାଳି, ମୃଦଙ୍ଗ ବଜାଇ ଗ୍ରାମ ପରିକ୍ରମା କରିଥିଲେ। ପ୍ରଥମେ ନନ୍ଦଘରକୁ ଯାଇଥିଲେ। ହଟିଆ ନାଗର କହିଥିଲେ ଭୋଗ ଲଗାଅ। ଏହିଭଳି ଶେଷରେ ଯାଇ ଚନ୍ଦ୍ରସେଣା ଦ୍ୱାରରେ ବିମାନ ରଖିଲେ। ଦେଖିଲେ ସଖୀମାନେ ତାଟକ ଝୁଲୁଛି ରାଧାଙ୍କର। ଏ ସମ୍ପୂର୍ଣ୍ଣ କଥା ରାଧାରାଣୀ ଜାଣି କହିଲେ ସଖୀମାନଙ୍କୁ, ମୁଁ ଏ ଲଜ୍ଜାରେ ଆଉ ବଞ୍ଚିବି ନାହିଁ। ଯମୁନା ନଦୀରେ ଝାସ ଦେବା ପାଇଁ ବାହାରିଲେ। ହଟିଆ ନାଗର ଶ୍ରୀକୃଷ୍ଣ ସମସ୍ତ କଥା ଜାଣିବା ପରେ ଯାଇ ରକ୍ଷା କରିଥିଲେ ଏବଂ କହିଥିଲେ ରାଧାରାଣୀଙ୍କୁ, ଆଜିଠାରୁ ପ୍ରତିବର୍ଷ ଫଗୁଣ ମାସରେ ଦୋଳଯାତ୍ରା ଅନୁଷ୍ଠିତ ହେବ। ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ବିମାନରେ ବସି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତେ ଏକତ୍ରିତ ହୋଇ କୌଣସି ଜାତି ଭେଦଭାବ ନ ରଖି ସମସ୍ତେ ଏ ଉତ୍ସବ ପାଳିବେ। ଏ କାହାଣୀ ଯିଏ ଜାଣିବ ତାର ପାପ ଖଣ୍ଡନ ହେବ, ତାର ମନ ଯଶ ବୃଦ୍ଧି ହେବ। ସେଥିପାଇଁ କାନଫୁଲ ସଦୃଶ ଆଜି ବିମାନ ଦ୍ୱାରରେ ଆମ୍ବକୁ ସଜାଇ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ବିମାନରେ ବୁଲାଯାଇଛି। କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ।
ମୁଁ 2002 ମସିହାରେ ମୁଁ ଏଇ ଆରମ୍ଭ କରି ମେଲଣଟି ଆରମ୍ଭ କଲି। ତା ଦ୍ୱାରା ଯାହାଦ୍ୱାରା ଲୋକମାନେ ପ୍ରଭାବିତ ହେଲେ, ରାଧାକୃଷ୍ଣ ପ୍ରତି ଅନୁଗତ ପ୍ରକାଶ କଲେ। ତାପରେ ରାଧାକୃଷ୍ଣଙ୍କୁ ସମସ୍ତେ ବି ମନେ ମନେ ସବୁ ଭାବିଲେ ଯେ ରାଧାକୃଷ୍ଣ ହେଲେ। ତାପରେ ମେଲଣଟି ହେଲା। ତାପରେ ଗ୍ରାମର ବହୁତ ଉନ୍ନତି ହେଲା। ସେଇ ଗ୍ରାମର ଉନ୍ନତି ହେବା ଦ୍ୱାରା, ତାପରେ ସେ ଯେଉଁ ମେଲଣଟି ହେବା ଦ୍ୱାରା, ଯେଉଁ କରୋନା 1919 ମସିହାରେ ଯେଉଁ କରୋନା ହେଲା, କରୋନା ଲୋକମାନେ ରକ୍ଷା ପାଇଲେ। ଆଉ ପରେ ତାପରେ ପ୍ରଭାବିତ ହେଲେ। ତାପରେ ମୁଁ ଏଇସବୁ କଥା ଆଉ।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।